ହାଣ୍ଡିଆ ତ ପିଇବେ କି ନାହିଁ ଜାଣିନି, ବଟ୍ ହାଣ୍ଡିଆ ବାଲୀରେ ସମସ୍ତେ ଡ୍ୟାନ୍ସ କରିବେ, କାରଣ ଗୀତଟା ହିଁ ହେଇଛି ଏମିତି। ଆଉ ସେଇଟା ମାନେ ବାଜିଲା ଅଟୋମେଟିକ୍ ଗୋଡ଼ ମାନେ ଉଠି ପଡୁଛି, ମାନେ ରହିହବନି। ହଲ୍ରେ ଆମେ କାଲି ବି ଡ୍ୟାନ୍ସ କରିଥିଲୁ ଆଉ ଆଜି ବି କରିବୁ ଯେ ବହୁତ ସୁନ୍ଦର ଲାଗୁଛି ସଙ୍ଗଟା।
ଆପଣ ହାଣ୍ଡିଆ ପିଇକି ଡ୍ୟାନ୍ସ କରୁଛନ୍ତି?
ଆଜ୍ଞା, ନା, ମୁଁ କରିନି। ନାଇଁ, ହାଣ୍ଡିଆ ବାଲି କରିଛି, ବଟ୍ ହାଣ୍ଡିଆ ପିଇ କରିନି।
ଫିଲ୍ମର ନା ଶିକାର, କିଏ କାହାକୁ ଏଟା ଶିକାର କରୁଛି?
କିଏ କାହାକୁ ଶିକାର କରୁଛି କହିଦେଲେ ତ ସେଇଟା ଆଉ ସମସ୍ତେ ଆସିବେ ନା, ସେଇଟା ସସ୍ପେନ୍ସ ଅଛି। ଆକ୍ଚୁଆଲି ମୁଭିର ଲାଷ୍ଟ 20 ମିନିଟ୍ସ ଜଣାପଡ଼ିବ ଯେ କିଏ କାହାକୁ ଶିକାର କରୁଛି। ଆଉ ମୁଭିଟା ବହୁତ ସୁନ୍ଦର ହେଇଛି। କାଲି ତ ମୁଁ ଆସିଛି, ଅଲରେଡ଼ି ଦେଖି ଯାଇଛି, ଆଜି ବି ଆସିଛି। ଏତେ ବହୁତ ଭଲ ଲାଗିଲା ଯେ ମୁଭିଟା ଅଲରେଡ଼ି କାଲି ଦେଖି ଯାଇଛି, ଆଜି ବି ଆସିଛି ସେଥିପାଇଁ। ଆଉ ବହୁତ ସୁନ୍ଦର ହେଇଛି ମୁଭିଟା। ସମସ୍ତେ କହୁଛନ୍ତି ଯେଉଁ ଲାଷ୍ଟ 20 ମିନିଟ୍ସରେ କ'ଣ ହେଇଛି ମୁଭିର, ତ ସେଇଟା ଆସିକି ଦର୍ଶକ ଦେଖିଲେ ହିଁ ଜାଣିପାରିବେ ଯେ ମୁଭିରେ ଆକ୍ଚୁଆଲି ହେଇଛି କ'ଣ ଲାଷ୍ଟ 20 ମିନିଟ୍ସରେ, ଆଉ କିଏ କାହାକୁ ଶିକାର କରୁଛି ସେଇଟା ଦେଖିପାରିବେ।
ଫିଲ୍ମର କ୍ଲାଇମେକ୍ସ କେମିତି ଅଛି?
କ୍ଲାଇମ୍ୟାକ୍ସ ତ ବହୁତ ସୁନ୍ଦର ହେଇଛି, ଲଭ୍ ରୋମାଣ୍ଟିକ୍ ଉପରେ ହେଇଛି। ଏଇଟା ସମସ୍ତେ ଭାବିବେ କି ଏଇ ଯେଉଁ ଜଙ୍ଗଲ ଯେଉଁ ଶିକାର ସେଇଟା ସମସ୍ତେ ଭାବୁଥିବେ, ବଟ୍ ଏଇଟା ସେଇ ଉପରେ ଆକ୍ଚୁଆଲି ଏଇଟା ହେଉଛି ଆମେ ମାନେ ଗୋଟେ ଫିଲିଙ୍ଗସର ଶିକାର, ଭଲ ପାଇବାର ଶିକାର ହେଇଛି ମୁଭିରେ। ଆଜ୍ଞା।
ଏଥିରେ ଗୋଟେ ହାଣ୍ଡିଆ ବାଲି ଗୀତ ଅଛି।
ହଁ।
ଯାହା ଶୁଣିବାକୁ ମିଳୁଛି, ୟା ପରେ ପିଲା ସବୁ ହାଣ୍ଡିଆ ପିଇକି ଡ୍ୟାନ୍ସ କରିବେ।
ହାଣ୍ଡିଆ ତ ପିଇବେ କି ନାହିଁ ଜାଣିନି, ବଟ୍ ହାଣ୍ଡିଆ ବାଲୀରେ ସମସ୍ତେ ଡ୍ୟାନ୍ସ କରିବେ, କାରଣ ଗୀତଟା ହିଁ ହେଇଛି ଏମିତି। ଆଉ ସେଇଟା ମାନେ ବାଜିଲା ଅଟୋମେଟିକ୍ ଗୋଡ଼ ମାନେ ଉଠି ପଡୁଛି, ମାନେ ରହିହେବନି। ହଲ୍ରେ ବି ଆମେ କାଲି ବି ଡ୍ୟାନ୍ସ କରିଥିଲୁ ଆଉ ଆଜି ବି କରିବୁ ଯେ ବହୁତ ସୁନ୍ଦର ଲାଗୁଛି ସଙ୍ଗଟା।
ଆପଣ ହାଣ୍ଡିଆ ପିଇକି ଡ୍ୟାନ୍ସ କରୁଛନ୍ତି?
ଆଜ୍ଞା, ନା, ମୁଁ କରିନି। ନାଇଁ, ହାଣ୍ଡିଆ ବାଲି କରିଛି, ବଟ୍ ହାଣ୍ଡିଆ ପିଇ କରିନି।
ହାଣ୍ଡିଆ ପିଇକି କରୁନାହାନ୍ତି?
କ'ଣ?
ହାଣ୍ଡିଆ ପିଇଲେ କ'ଣ ଅସୁବିଧା ତାହେଲେ?
ନା, ମୁଁ ପିଇନି କେବେ, ଜାଣିନି କି ଟେଷ୍ଟ କେମିତି।
ହାଣ୍ଡିଆ ବାଲି ଗୀତ ସୁପର ଡୁପର ହିଟ୍।
ହଁ।
ହାଣ୍ଡିଆ ପିଇଲେ ଡ୍ୟାନ୍ସ କଲେ କ'ଣ ଅସୁବିଧା ହବ?
ନା, ଅସୁବିଧା ତ କିଛି କ'ଣ ମୁଁ ଜାଣିନି, ବଟ୍ ମୁଁ ପିଇନି ହାଣ୍ଡିଆ।
ହାଣ୍ଡିଆ ପିଇଲେ ପେଟ ଥଣ୍ଡା ରହିବ, ଯାହା ଶୁଣିବାକୁ ମିଳୁଛି।
ସେଇଟା ତ ମୁଁ ଜାଣିନି, ବଟ୍ କ'ଣ କହିଲେ ହାଣ୍ଡିଆ ବାଲି ଗୀତଟା ବହୁତ ସୁନ୍ଦର ଅଛି। ଆଉ ମାନେ ସମସ୍ତେ ଟ୍ରେଣ୍ଡ ଚାଲି, ସମସ୍ତେ ରିଲ୍ସ କରୁଛନ୍ତି, ମୁଁ ବି କରିଛି। କାଲି ହଲ୍ରେ ବି ଆମେ ବହୁତ ସାଙ୍ଗମାନେ ଡ୍ୟାନ୍ସ କରିଥିଲୁ ହାଣ୍ଡିଆ ବାଲିରେ।
ସୁଭାଶିଷ ପଚାରିଲେନି, ହାଣ୍ଡିଆ ବାଲି କାହିଁ କଲେ ତାହେଲେ? ଯଦି ପିଇନାହାନ୍ତି କି ହାଣ୍ଡିଆ, କାହିଁ ଗୀତ କଲେ?
ଆକ୍ଚୁଆଲି ତାଙ୍କର ଥିବ ଡାଇରେକ୍ଟର ପ୍ରଡ୍ୟୁସରଙ୍କର କ'ଣ, ମାନେ ଏଇ ସଙ୍ଗଟା କେତେ କ'ଣ ଭଲ ଲାଗିବ କି କ'ଣ, ସେଥିପାଇଁ ସେ କରିଥିବେ। ବଟ୍ ଗୀତଟା ବହୁତ ସୁନ୍ଦର ହେଇଛି।
ତମକୁ କୁହାଯିବ ହାଣ୍ଡିଆ ପିଇକି ଏଇ ଗୀତ ଡ୍ୟାନ୍ସ କରିବା ପାଇଁ, ଆପଣ କରିବେ ଆଗକୁ?
ହଁ, ମାନେ ହାଣ୍ଡିଆ ତ ପିଇବି କି ନା ଜାଣିନି, କାରଣ ମୁଁ ଗୋଟେ ପିଇନି, ଟେଷ୍ଟ ବି ଜାଣିନି କେମିତି, ବଟ୍ ଡ୍ୟାନ୍ସଟା କରିବି ସିଓର।
ଡାଇରେକ୍ଟ କହିବେ ହାଣ୍ଡିଆ ପିଇକି ଗୀତ ନାଚିବା ପାଇଁ।
ସେଇଟା ମୋତେ ଯଦି କମ୍ଫର୍ଟେବଲ୍ ଲାଗିଲା ପିଇବି, ଦେନ୍ ଅଦରୱାଇଜ୍ ମନା କରିଦେବି। ସେମିତି ନୁହଁ ଯେ।
ଏଟା କେମିତି କ'ଣ ଲାଗେ?
ମୁଁ ଜାଣିନି, ମୁଁ ଗୋଟେ ପିଇନି କହୁଛି, ମୁଁ ଟେଷ୍ଟ ବି କରିନି କେମିତି ଲାଗେ।
ତାହେଲେ ଶିକାର କେମିତି ଶିକାର କରାଯିବ?
ଶିକାରକୁ ତ ସେଇଟା ଆସିକି ସମସ୍ତେ ଦେଖିଲେ ହିଁ ଜାଣିପାରିବେ ଯେ ମୁଭିରେ ଯେ ଶିକାରକୁ ଆକ୍ଚୁଆଲି ଶିକାର କେମିତି କରାଯିବ ଆଉ ଶିକାରୀ ହେଇଛି କିଏ।
ଧନ୍ୟବାଦ।